ଚୋରି ହୋଇଥିବା ଗାଡ଼ି ଜବତ, ଦୁଇ ଅଭିଯୁକ୍ତ ଗିରଫ, ଜଣେ ଫେରାର। ଚୋରି ପାଇଁ ବ୍ୟବହାର ଗାଡ଼ି ମଧ୍ୟ ଜବତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଭଞ୍ଜପୁର ଥାନା ଅଞ୍ଚଳରୁ ଚୋରି ହୋଇଥିବା ଏକ ଚାରିଚକିଆ ଗାଡ଼ିକୁ ଖୋଜି ପାଇଛି ଭଞ୍ଜପୁର ଥାନା ପୋଲିସ। ଗାଡ଼ି ଚୋରି କରିଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସମୟରେ ଜଣେ ଫେରାର ଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ସୁଜିତ ପ୍ରଧାନ। ଗିରଫ ଅଭିଯୁକ୍ତମାନେ ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ଅଞ୍ଚଳର ଜୁଲା ସୋରେନ ଏଲିଆସ୍ ମାମା ଠାକୁର 27 ଏବଂ ଲୁପୁଙ୍ଗୁ ଗାଁର ମାଝିଆ ଟୁଡୁ ଏଲିଆସ୍ ପ୍ରେମ ଏଲିଆସ୍ ଚମତ୍କାର ବୋଲି ସୂଚନା ଦିଆଯାଇଛି। ଏହା ସହିତ ଚୋରି ସମୟରେ ବ୍ୟବହାର ହୋଇଥିବା ଅନ୍ୟ ଏକ କାର JH 05 AA 6829 ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଅକ୍ଟୋବର ମାସ 31 ତାରିଖ ବାରିପଦା ଭଞ୍ଜପୁର ଥାନା ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ରପୁର ୱାର୍ଡ ନମ୍ବର 21 ବାସିନ୍ଦା ଜୟନ୍ତ ଲେଙ୍କା ଅଭିଯୋଗ କରିଥିଲେ ଯେ ତାଙ୍କ ଘର ପାଖ ରାସ୍ତା କଡ଼ରେ ଅନ୍ୟ ଦିନ ଭଳି ନିଜ ଚାରିଚକିଆ ଗାଡ଼ି OD 11 AS 4500 ନମ୍ବରକୁ ଠିଆ କରି ଘରକୁ ଯାଇଥିଲେ। ପରଦିନ ସକାଳ 6ଟା ସମୟରେ ତାଙ୍କ ଗାଡ଼ି ପାର୍କିଂ ସ୍ଥଳରେ ନଥିବାର ଦେଖିବାକୁ ପାଇଥିଲେ। ବହୁତ ଖୋଜାଖୋଜି ପରେ ମଧ୍ୟ ଗାଡ଼ି ନ ପାଇ ଶ୍ରୀ ଲେଙ୍କା ଥାନାରେ ଅଭିଯୋଗ କରିଥିଲେ। ଆଇଆଇସି କରୁଣାକର ରାଉତ ଅଭିଯୋଗ ଗ୍ରହଣ କରି ଧାରା 303 2/35 ଅନୁଯାୟୀ 316/24 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପ୍ରକ୍ରିୟାରେ ଗାଡ଼ିକୁ ଠାବ କରି ଅଭିଯୁକ୍ତମାନଙ୍କୁ କାବୁ କରିଥିଲେ। ପଚରାଉଚରା କରିବାରୁ ଅଭିଯୁକ୍ତ ଦ୍ୱୟ ସତ କଥା ଓଗାଳିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଚୋରି ପାଇଁ ବ୍ୟବହାର ହୋଇଥିବା ଗାଡ଼ିକୁ ମଧ୍ୟ ଜବତ କରିଥିଲେ। ତେବେ ମାମଲାରେ ଜଣେ ଅଭିଯୁକ୍ତ ଫେରାର ହେବାରେ ସକ୍ଷମ ହୋଇଥିଲେ ବୋଲି ଜଣାପଡ଼ିଛି। ତେବେ ପୋଲିସ ତଦନ୍ତ ଅବ୍ୟାହତ ରଖିଛି ଏବଂ ମାମଲାରେ ଚୋରି ଗ୍ୟାଙ୍ଗର ସମ୍ପୃକ୍ତି ଏବଂ ଅଭିଯୁକ୍ତମାନେ ଆଉ କେଉଁ ମାମଲାରେ ସମ୍ପୃକ୍ତ ଅଛନ୍ତି, ତାହାର ତଦନ୍ତ ଚାଲିଛି ବୋଲି ସୂଚନା ଦିଆଯାଇଛି।
ଗତ 31/10/2024ରେ ଜୟନ୍ତ ଲେଙ୍କା, ବାପା ନାଁ ପୂର୍ଣ୍ଣେନ୍ଦୁ ଲେଙ୍କା, ପୂର୍ଣ୍ଣଚନ୍ଦ୍ରପୁର ୱାର୍ଡ଼ ନମ୍ବର 21, ସେ ଆସିକି ଅଭିଯୋଗ କରିଥିଲେ। ତାଙ୍କର ଗୋଟେ ଟାଟା ମେଗା ଏକ୍ସେଲ ଭେହିକିଲ୍ bearing number OD 11 S 4500 ଗାଡ଼ିଟା ରାସ୍ତା କଡ଼ରେ ରଖିଥିଲେ, ସେଟା ଚୋରି ହେଇଛି ବୋଲି ସେ ଅଭିଯୋଗ କରିଥିଲେ। ଅଭିଯୋଗର ତଦନ୍ତ ସମୟରେ ପୋଲିସ ଯେଉଁ ଗାଡ଼ିଟାକୁ ରିକଭରି କରିଛି, ପ୍ଲସ୍ ଯେଉଁ ଇନଭଲ୍ଭ ଅଛନ୍ତି, ତିନି ଜଣ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରିଛି, ଆଉ ଜଣେ ଆବସ୍କଣ୍ଡିଂ ଅଛି। ଇନଭେଷ୍ଟିଗେସନରେ ଜଣାପଡ଼ିଛି ଯେ ଯେତେବେଳେ ଏଇ ଯେଉଁ କ୍ରାଇମ୍ କରିଛନ୍ତି, ଏ କ୍ରାଇମ୍ କରିବା ପୂର୍ବରୁ ଏଇ ତିନି ଜଣ ଆକ୍ୟୁଜ୍ ଆଉ ଗୋଟେ ଗାଡ଼ି, ସେଟା ହେଉଛି ଟାଟା ଇଣ୍ଡିଗୋ ଗାଡ଼ି J 05 AA 6829 ଗାଡ଼ିରେ ଆସିକି ରେକି କରିଛନ୍ତି। ଗାଡ଼ିଟାକୁ ସେ ଦେଖିଛନ୍ତି। ଦେଖିଲା ପରେ ପୁଣି ଆସି ସେ ଘଟଣା ଦିନ ପୂର୍ବ ଦିନ ରାତିରେ ଏଇଟାକୁ ନେଇ ଗାଡ଼ିଟାକୁ ଚାଲି ଯାଇଛନ୍ତି ଏଇଠୁ।
ସେ କୋଉଠୁ ମିଳିଲା ପରେ ଗାଡ଼ି କେମିତି କଣ ନେଇଥିଲେ ସେମାନେ?
ଏଇ ଗାଡ଼ିଟି ବହଳଦା ଏରିଆରେ କୁଲଗି ବୋଲି ଗୋଟେ ଗାଁରେ ଗୋଟେ ଜାଗାରେ ଛୁପାଇକି ଲୁଚେଇକି ରଖିଥିଲେ, ସେଠୁ ଗାଡ଼ିଟା ମିଳିଛି। ଯେଉଁମାନେ ସବୁ ନେଇକି ଲୁଚେଇକି ରଖିଥିଲେ, ତାଙ୍କ ଭିତରୁ ଗୋଟେ ପ୍ରେମ ଓରଫ ଚମତ୍କାର ଓରଫ ମାଝିଆ ଟୁଡୁ, ଇଏ ଲୁପୁଙ୍ଗାର, ଆଉ ଗୋଟେ ମାମା ଠାକୁର ଆଲିଆସ୍ ଦୋଳ ସୋରେନ, ପାଇଲ କୁଣ୍ଡା, ତିରିଙ୍ଗ ଥାନା ଏରିଆର, ସେ ଦୁଇ ଜଣ ନେଇକି ରଖିଥିଲେ, ସେଟା ମିଳିଛି।
ସେମାନଙ୍କ କିଛି ପ୍ରିଭିୟସ୍ ରେକର୍ଡ କିଛି ଅଛି, ମାନେ କ୍ରିମିନାଲ ଆକ୍ଟିଭିଟି କିଛି?
ସେମାନେ କେଉଁ କେସ୍ରେ ଆଗରୁ ସଂଶ୍ଳିଷ୍ଟ ଥିଲେ କି ନଥିଲେ, ସେ ଉପରେ ଭେରିଫାଏ କରାହେଉଛି। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଜଣାପଡ଼ିଲେ ଆକ୍ସନ୍ ନିଆଯିବ।
ମୟୂରଭଞ୍ଜରୁ ଭକ୍ତରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।